ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁର ଆସିଛି। ବ୍ରହ୍ମପୁର।
ନା କହିବେ?
ହଁ, ମୋର ନାଁ ରଜନୀକାନ୍ତ, ରଜନୀକାନ୍ତି।
ରଜନୀକାନ୍ତି।
ବ୍ରହ୍ମପୁର।
ରଜନୀକାନ୍ତି ଆଉ କ'ଣ ଥିବ ନା ଆଗରେ ଥିବ ନା ପଛରେ ଥିବ କ'ଣ?
ହଁ, ରଜନୀକାନ୍ତ ନାୟକ।
ଆପଣ ଯେଉଁ ଅନୁଭବ କରିଛନ୍ତି, ଭଗବାନଙ୍କୁ ଅନୁଭବ କରିଛନ୍ତି, ବହୁତ ଅନୁଭବ ଅଛି, ହଁ
ବହୁତ ଅନୁଭୂତି ମୋର ଯେ ଆଜ୍ଞା, ମୁଁ ଆଉ ବହୁତ ଅନୁଭୂତି ବହୁତ ଅଛି ଯେ ତାର ଗୋଟେ ଦୁଇଟା କହିବି।
କୁହନ୍ତୁ।
ହଁ, 86 ମସିହାରେ ମୋର ପୁଅ, ସେ ଦୁଇ ଝିଅରେ ଗୋଟିଏ ପୁଅ ହେଇଥିଲା। ତା 86 ମସିହାରେ ମୋ ଶ୍ୱଶୁର ମରିଯାଇଥିଲେ। ସେଇ ଜାଗାରେ ଆଜ୍ଞା ମୁଁ କ୍ଷୀର ପିଆଉଥିଲି ପୁଅକୁ। ସେ କ୍ଷୀର ପିଆଉ ପିଆଉ ପୁଅ କ'ଣ ହେଲା, ତାର ଚୋକ୍ ହେଇଗଲା। ଚୋକ୍ ହେଇକିରି ପୁରା ଆଖି ଫାଖି ନଉଟେଇ ଦେଇକିରି ସେ ଆଉ କିଛି ହଲେଇଲୁକୁରୁ କିଛି ହେଲାନି। ତାପରେ କି କିଛି ଇଏ କଲାନି। ସମସ୍ତଙ୍କୁ ମୁଁ ପାଟି କରି କାନ୍ଦିକିରି ଡାକିଲି। ଡାକିବାରୁ ଜଗନ୍ନାଥକୁ ଡାକିଲି। ସେଇଠୁ ସମସ୍ତେ ପୁଅକୁ ଧରି ହସ୍ପିଟାଲ ପଳେଇଲେ। ମୋ ଶାଶୁଘର ହେଉଛି ଗୋବରା। ସେ ଗୋବରା ହସ୍ପିଟାଲ ଧରି ପଳେଇଲେ। ପଳେଇଲା ବେଳୁ ମୁଁ ତା ପଛେ ପଛେ ଜଗନ୍ନାଥକୁ ଡାକି ଡାକି, ହେ ଜଗନ୍ନାଥ, ଦୁଇ ଝିଅରେ ପୁଅ ଦେଲ, ଆଉ ଥରେ କାହିଁକି ହେଲେ? ଡାକ୍ତର କହିଦେଲା, ଏ ପୁଅ 3 ଘଣ୍ଟାରେ ସେନ୍ସ ଆସିଲେ ଆସିଲେ, ନହେଲେ ପୁଅ ଜୀବନ ଯିବ ହରି। ଜଗନ୍ନାଥ ଡାକିଲେ। ଆଙ୍କେ ବ୍ରହ୍ମପୁର ଟ୍ରାନ୍ସଫର୍ ହେଇଯାଇଥିଲେ, କଟକରେ ଥିଲେ, ବୋର୍ଡ଼ ଅଫିସରେ ଚାକିରି କରୁଥିଲେ। ସେ ଆସିଲେ, ସିଏ ବି ଗଲେ ପୁଅକୁ ଧରିକିରି କେତେ ଏବେ ସିନା ଏତେ ଗାଡ଼ି, କେତେ ଗାଡ଼ି ଧରି ଆମେ ବ୍ରହ୍ମପୁର ପଳେଇ ଆସିବୁ ହେଲେ କୋଉଟା ରହିଲାନି। ତାପରେ ଆଉଥରେ ଗୋଟେ କେମିତି ଭଗବାନ ଜଗନ୍ନାଥ ସେ ଗୋବରା ହସ୍ପିଟାଲରୁ ଆଉ ଗୋଟେ ଡକ୍ଟରଙ୍କୁ, ସାର୍ ନମସ୍କାର। ସିଏ କହିଲେ କ'ଣ ହେଲା? ନା ପୁଅ ଏମିତି ଏମିତି ହେଇଛି ସାର୍, କିଛି ସିଏ ସେନ୍ସ ଆସୁନି, କିଛି ନାହିଁ। ନା ହଉ, ତୁମେ ହସ୍ପିଟାଲରେ ଜଏନ୍ କର, ମୁଁ ଟିକେ ଆସୁଛି ବାଥରୁମରୁ। ସିଏ କହିକିରି ଗଲେ। ସେ ସାର୍ ଆସିଲେ, ଆସିକିରି ଅକ୍ସିଜେନ୍ ଟିକେ ଦେଇଛି ଦିଆ। ଜଗନ୍ନାଥଙ୍କୁ ମୁଁ ଡାକୁଛି, ହେ ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କର। କିନ୍ତୁ ପୁଅ ସେନ୍ସ ଆସିଲା। ଆମେ ସେଇଠୁ ଜଗନ୍ନାଥ ମୋତେ ବହୁତ ଇଏ କରିଛନ୍ତି।
ଜଗନ୍ନାଥ ନିଶ୍ଚିତ ଭାବରେ ଆପଣଙ୍କ ପରିବାର ପ୍ରତି ଆଶୀର୍ବାଦ କରିଛନ୍ତି। ପୁଅ କଥା କହୁଥିଲେ ଅନୁଭୂତି, ସେ ଦିନ ଏଭଳି ବିପଦ ସଂକୁଳ ଅବସ୍ଥାରେ ଆପଣ ରହିଥିଲେ, ବାପ ମା।
ଜଗନ୍ନାଥ ପ୍ରେମୀ ସବୁବେଳେ। ମୋର ଠାକୁର ପୂଜା ହେଲେ ମୋର ଆଉ କିଛି ନାହିଁ। ମୋର ଓଷା ଉପାସ ସବୁ ହେଲେ ଭଗବାନ। ମୁଁ ପିଲାରୁ ଗୀତା ଭାଗବତ ପୁରା ପଢ଼େ।
ଉପାସ ବ୍ରତ ଆପଣ କରନ୍ତି?
ହଁ, ସବୁବେଳେ।
ହଁ, ଆଜି ଗୋଟେ ଭଲ ବ୍ରତ, ଆଜି କ'ଣ?
ଆଜି ଏକାଦଶୀ, ମୁଁ ଆସିଛି ପରା।
ଏକାଦଶୀ ବୋଲି ଆପଣ ଆସିଛନ୍ତି ନାଇଁ? ସବୁ ଏକାଦଶୀ କରନ୍ତି?
ସବୁ ଏକାଦଶୀ କରେ।
କାହିଁକି ଏକାଦଶୀ କଲେ, ଏମିତି ସ୍ଥିର କଲେ ମୁଁ ଏକାଦଶୀ କରିବି?
ମୁଁ ଏକାଦଶୀ କରୁଛି ତ ଭଲ ବୋଲି। ଆଉ ମୁଁ ଜଗନ୍ନାଥକୁ ସବୁ ଜଗନ୍ନାଥ ପ୍ରେମୀ ତ ସବୁବେଳେ ମୁଁ କରୁଛି। ମୁଁ ଜଗନ୍ନାଥ କଲେ ଭଲ, ମୋର ସବୁ ଭଲ। ମୋ ଶାଶୁଘର କିଛି ବି ନଥିଲା, ଏଇ ଚାକିରି ଖଣ୍ଡେ, 5ଟା ନଣନ୍ଦ, ଶାଶୁ ଶ୍ୱଶୁର, ଗୋସେଇଁ ଶାଶୁ ଥିଲେ, ସେ କାର୍ଯ୍ୟ ସରିଲା। କିନ୍ତୁ ଝିଅ 3ଟି, ପୁଅ ଗୋଟେ। ପୁଅ 2ଟି, ଝିଅ ମାଷ୍ଟର।
ନିଶ୍ଚିତ ଭାବରେ ସଫଳତା ଆପଣ ଯେତେବେଳେ ରଖିଛନ୍ତି ମନ ଭିତରେ ସେ ପ୍ରଭୁଙ୍କ ପାଇଁ ଆଜି ସଫଳା ଏକାଦଶୀରେ ସଫଳ କଥା। ଧନ୍ୟବାଦ ଦେବି ଆପଣଙ୍କୁ।
ବହୁତ।
ଜୟ ଜଗନ୍ନାଥ।